ଗୋଲାମୁଣ୍ଡା ଗାଁରେ 13 ବର୍ଷରୁ ଉର୍ଦ୍ଧ୍ୱ ହେବ ଘର ପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପାଟଣାଗଡ଼ ସରକାର କୋମଳମତି ଶିଶୁମାନଙ୍କ ଶିକ୍ଷାର ବିକାଶ ତଥା ବୌଦ୍ଧିକ ଶିକ୍ଷକ ପ୍ରଶିକ୍ଷଣ ପାଇଁ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଖୋଲିଛନ୍ତି। ହେଲେ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି କୋମଳମତି ଶିଶୁ ତ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। କେବେ ଗଛ ମୂଳେ ତ ଆଉ କେବେ କାହା ପିଣ୍ଡାରେ ଚାଲିଛି ପାଠପଢ଼ା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା ଉପଯୁକ୍ତ କାର୍ଯ୍ୟରେ ଲାଗିପାରୁନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଗୋଲାମୁଣ୍ଡା ଗ୍ରାମରେ। ଛୋଟ ଛୋଟ କୋମଳ ଶିଶୁମାନଙ୍କ ଭବିଷ୍ୟତ ଗଢ଼ା ହେଉଛି ପିଣ୍ଡାରୁ। ଲୋକେ ନିଜ ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି, ଯାହାଦ୍ୱାରା 16 ଜଣ ଶିଶୁକୁ ନେଇ ଚାଲିଛି କେନ୍ଦ୍ର। ଏନେଇ ଅଙ୍ଗନବାଡ଼ି କର୍ମୀ ପ୍ରତିମା ବରିହା କହିବା ଅନୁଯାୟୀ, ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସମ୍ପୂର୍ଣ୍ଣ ହୋଇ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଗ୍ରାମର ଜଣେ ବ୍ୟକ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଧିକାର କରିନେଇଥିବା ଯୋଗୁଁ ବର୍ତ୍ତମାନ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମୀ 2009ରୁ ନିଜସ୍ୱ ଘର ପିଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇ ଆସିଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ବର୍ଷା ସମୟରେ ଶିଶୁମାନଙ୍କ ପାଠପଢ଼ା ବହୁତ ଅସୁବିଧା ହେଉଛି ବୋଲି ପ୍ରତିକ୍ରିୟା ଦେଇଥିଲେ ଅଙ୍ଗନବାଡ଼ି କର୍ମୀ। ଏନେଇ ଗ୍ରାମବାସୀ ସମାଧାନ କଲେ ସମାଧାନ ହୋଇପାରିନାହିଁ। ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରତିମା ବରିହା, ଗୋଲାମୁଣ୍ଡା ଅଙ୍ଗନବାଡ଼ି କର୍ମୀ, 2009ରୁ ମୁଁ ପାଇଛେ। ଆରୁ ଦେଖୁଛନ୍ ତ ଆଜ୍ଞା ମାନେ, ଏଇଟା ଆମର ସେଣ୍ଟର ହେଇଥିଲେ ବି ଜଣେ ରହିଯାଇଛେ, ସେଥିର ଲାଗି ଆମେ ଆମର୍ ଘରେ ପଢ଼ଉଛୁଁ। ଆଉ ଦୁଆରେ ଡାଣେ ବି କେତେବେଲେ ଚାଲିଛେ, ସବୁବେଲେ ବି ଦୁଆରେ ନି କରବାର୍, ଖୋଲା ଜାଗାରେ ଏଟା ନି କରବାର୍, ଘରେ ଦୁଆରେ ପିଢ଼ା ପୁଣିରେ ପଢ଼େଇ କରି ଆମେ ଅସୁବିଧାରେ ଚାଲୁଛୁଁ। ଅଙ୍ଗନବାଡ଼ି ସେଣ୍ଟର ବନିଛେ ଆଜ୍ଞା, 2014 ସାଲୁ ବନଲାନ। ଆରୁ ସେଟା ଜଣେ ଲୋକଟେ ସେନ ରହୁଛେ, ମୋର୍ ଏରିଆରେ ବନିଛେ, ଆଉ ମୁଇଁ ରହିମି ନି ଛାଣେ ବୋଲିକରି ସେ କହୁଛେ। 2009ରୁ ମୁଇଁ କରିଛେ।
କେତେଟା ଛୁଆ?
ଆଚ୍ଛା ଆଜ୍ଞା।
କିଛି କାଣା ଅସୁବିଧା?
ମାନଙ୍କର ଅସୁବିଧା ବୋଲେ ଆମେ ଯେହେତୁ ସେଣ୍ଟର ନିନ ବୋଲେ ଘରେ ଦୁଆରେ କରୁଛୁଁ, ସବୁ ଆମର କାର୍ଯ୍ୟକ୍ରମ କେତେ ହଉଛେ ନି ବି ହେଇପାରେ।
ଉପରେ କାହା କାହା?
ଆମର ଗାଁ ଲୋକଙ୍କୁ ଜଣେଇଛୁଁ ସେଣ୍ଟର ବାବଦରେ ନେଇକରି, ଗାଁ ଲୋକେ କହିଛୁଁ, ଯେହେତୁ ସେଣ୍ଟର ତ ହେଲାନ ଆରୁ ସେ ଜଣେଟା ନି ଛାଡ଼ୁଛେ, ଟିକେ ଯାଇକରି ସମସ୍ତେ ହେଇକରି ଯଦି କହେମା ବୋଇଲେ, ଯଦି ଦେବା ବୋଇଲେ ଆମେ ସେନ ପଢ଼ାମା ବୋଲିକରି ବି ଗାଁ ଲୋକେ ଜଣା ହେଇଛେ, ଅଧିକାରୀମାନଙ୍କୁ ବି ଜଣା ହେଇଛେ, CDPO ମ୍ୟାମ୍କେ ଜଣା ହେଇଛେ। ହେଟା ପରେ ଗାଁ ଲୋକ ଯଦି ସେମାନେ ଯାଇକରି ସେ ଲୋକକୁ କହିବେ, ଯଦି ନି ଛାଡ଼େ ବୋଇଲେ ଲେଖିକରି କରିଦେଲେ କାଣା କରାହେବା ଯେ ସେଟା ଆଗ୍କେ ଯାଇକରି କଥା ହେବା। ମୁଇଁ ତ ନି ଭାବବାର୍ ତାହେଲେ କାଣା କର୍ମି ବୋଲିକରି। 3 ବର୍ଷ ଖଣ୍ଡେ ହେଇଗଲାନ। ସେଟା ଅନକମ୍ପ୍ଲିଟ୍ ଥିଲା ବେଲୁ ସେ ରହୁଛେ। ଯେତେବେଲେ କି ଆମର ଛାତର ଫଲ୍ସଟା ନି ପଡ଼ଲା କିନି ଜଲ୍ଦି ବୋଇଲେ ସେ ଫଲ୍ସ ନି ପଡ଼ଲାକେ ସେନ୍ତା ଏକା ରହୁଛେ, ଆମେ ନି ଏଟା କଲାକେ ହେଇସାରିଲାନ। ସେ ରହିକରି ବି କାମ ଚାଲୁ କରି କରି କମ୍ପ୍ଲିଟ୍ ହେଇସାରିଲାନ। ଲେଟ୍ରିନ୍ର ଖାଲ ଖାଲି ଅଛି ଆଉ ପ୍ଲେଟ୍ ବସବାର ଅଛି, ନହେଲେ ସବୁ ଝରକା କବାଟ କଲରିଂ ସବୁ ତାର ମାନେ ତୋର ପ୍ଲାଷ୍ଟର ବି ହେଇସାରିଲାନ, ସବୁ କ୍ଲିୟର ହେଲାନ।
ଅଙ୍ଗନବାଡ଼ି ସେଣ୍ଟର ବନା ହେଇଛେ ଯେ ଗୁଟେ ଲୋକ ବୋଇଲା ଏଇଟା ସରକାରୀ ଏରିଆ ବୋଲିକରି ସେନ ବନାଲେ। ଇହାଦିନ ବନେ ବୁନା କରି ସବୁ ରେଡ଼ି କରବାର୍କେ ସେ ଲୋକ ବୋଲছে ଏଇଟା ମୋର୍ ଜାଗା, ମୁଇଁ ନି ଛାଡ଼ା ସେଣ୍ଟର ବୋଲିକରି ତାପନେ ଅଛି। ନିହାତି ବସିକରି ପଢ଼ୁଛନ୍, ଆର୍ କେନେ ପଢ଼ବେ ଆରୁ? ବୋଲେ ଏଇଟା ଏନ୍ତା ଠାନେ ପଢ଼ବେ, ପେନ୍ କାଞ୍ଜି ବର୍ଷିବା, କେନ୍ ଘର ଦ୍ୱାର ଧସକି ଗଲେ ଛୁଆମାନେ ମରି ହଜି ନି ଯାଅନ୍ କେଁ? ସେଣ୍ଟର ଥିଲା ଟିକେ ଭଲ୍ ହେତା, ହେନ ପଢ଼ଲେ। ସେଣ୍ଟର ଥି ଛୁଆମାନେ ପଢ଼ବେ, ବସିକିନା ନି ପଢ଼ନ୍। ଆମେ ହେନ ଆମର ଦାବି ଅଛେ, ହେନ ବସିକରି ପଢ଼ବେ ସେଣ୍ଟର ଥି। ବର୍ଷା ବର୍ଷି ହେଲା ଏଇଟା ତ ଏଇଟା ପଢ଼ବେ ଆର୍ କେନ୍ତା କରବେ ଆରୁ? ହେଥିର୍ ଯେ ଆମେ ଦାବି କରୁଛୁ ସେଣ୍ଟର ଦିଅନ୍, ସେଣ୍ଟର ଠାନେ ଛୁଆମାନେ ପଢ଼ନ୍, ଆର୍ ଏନ୍ତା ଗୁଲଗୁଲା ହେଇକରି ନି ପଢ଼ନ୍, ଗାଁ ଖୁଲା ନି ଖାନ୍।
ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।